ଜୟ ସୀତାରାମ।
ମୁଁ ଗୋଟେ ଛୋଟିଆ ଠାକୁରଙ୍କ କଥା କହୁଛି ଯେ ଯେତେବେଳେ ଠାକୁର ବନବାସ ଗଲେ, ଦେଖିବ, ବିସ୍ତୃର୍ଣ୍ଣ ଭାବରେ କହୁନି, ଅଳ୍ପ କହୁଛି ଯେ ସମସ୍ତେ ଅଯୋଧ୍ୟାବାସୀ କାନ୍ଦୁଥିଲେ, ହେଲା କି? ଏମିତି ତ ହାୟରାମ ହାୟରାମ କହିକି ଦଶରଥ ରାଜା କାନ୍ଦୁଥିଲେ। କିନ୍ତୁ ଦେଖିଥିଲେ ଯେ କୌଶଲ୍ୟା କାନ୍ଦିଲେ ନାହିଁ। ସେ ଗୋଟିଏ କଥା କହିଥିଲେ, ମାତୁ ପିତୁ କହୁ ବନ ଯାନା, ଯଦି ବାପା ମା ତୋତେ କହୁଛନ୍ତି ବନ ଯିବା ପାଇଁ, ବନ ସତ ଅବଧ ସମାନ। ସେ ଯେଉଁ ଜଙ୍ଗଲଟା ବା ବଣ ତମ ପାଇଁ 100 ଅଯୋଧ୍ୟା ହେଇଯିବ ରାମ, ତୁ ସେଥିରେ ମନ ଦୁଃଖ କରିବାର ନାହିଁ, ତୁ ଯା। ଅର୍ଥାତ୍ ମା ରାଜି ହେଇଗଲେ, ଆଉ ଦୁଃଖ ବି କଲେ ନାହିଁ। ରାମକୁ ତିଳକ ମାରି ଦେଇକି ବଣକୁ ପଠେଇଥିଲେ। କିନ୍ତୁ ଯେଉଁଦିନ ରାମ ଫେରିଲେ, ସେଦିନ କ'ଣ ହେଲା ନା, ଅଯୋଧ୍ୟାବାସୀ ସବୁ ହସିଲେ, ସମସ୍ତେ ହସିଲେ, ସମସ୍ତେ ଆନନ୍ଦ ଉତ୍ସବ ହେଲା। କିନ୍ତୁ ବହୁତ ବଡ଼ ପାଟିରେ କାନ୍ଦୁଥିଲେ କିଏ? ତାଙ୍କ କୌଶଲ୍ୟା କାନ୍ଦୁଥିଲେ।
କୌଶଲ୍ୟା।
ଏଇଟା ଗୋଟେ ବିଲକ୍ଷଣ ନୁହଁ କି? ଗଲାବେଳେ ସେଇ ଏକାଟିଆ ହସିଥିଲେ ଆଉ ଫେରିଲା ବେଳେ ସେଇ ଏକାଟିଆ କାନ୍ଦୁଥିଲେ। ତେଣୁ ଠାକୁରଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ପଚାରିଲେ, ବୋଉ କ'ଣ ହେଲା ଯେ ଯେଉଁଦିନ ତ ଗଲି ସେଦିନ ହସୁଥିଲୁ, ଆଜି ତ ଆହୁରି ଖୁସି ହେବା କଥା, ତୋ ପୁଅ ଫେରି ଆସିଛି। କୌଶଲ୍ୟା ମା ଗୋଟେ ଛୋଟିଆ କଥା କହିଥିଲେ, ବାପାରେ, ଏ ଅଯୋଧ୍ୟାବାସୀ ସମସ୍ତେ ମିଶିକି ଯେତିକି ଖୁସି ହେଉଛନ୍ତି, ଯଦି ତୋ ବାପା ଥାନ୍ତେ ତାଙ୍କଠାରୁ ଆହୁରି ସେ ଅଧିକା ହେଇଥାନ୍ତେ।
ଖୁସି
ତାଙ୍କ ଭାଗ୍ୟ ତ ଖରାପ, ସେ ତ ନାହାନ୍ତି, ଚାଲିଗଲେ। ଏହା କହିକି ଜୋର କାନ୍ଦିଲେ ଠାକୁର, ଜୋର କାନ୍ଦିଲେ। ଆଉ ତତ୍କ୍ଷଣାତ ସେ ବିସ୍ମରିତ ହେଇଗଲେ, ମାନେ ବିସ୍ମରଣ ହେଇଗଲେ ଯେ ସେ ଏ ଲୀଳା କରୁଛନ୍ତି ବୋଲି। ସେ କହିଲେ, ବୋଉ, ମୁଁ ତତ୍କ୍ଷଣାତ ଏଇ ସହିତ ମୋ ବାପାଙ୍କୁ ସ୍ୱର୍ଗପୁର ଆଣିବି, ମୋ ବାପା ସ୍ୱର୍ଗପୁର ଆସିବେ, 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 ମୁଁ ଆଣିବି। ମାନେ କିଛି ସମୟ ପାଇଁ ସେ ଭୁଲିଗଲେ ନିଜକୁ ଲୀଳା, ବୁଝିହେଉଛି ନା? ତାପରେ ଲକ୍ଷ୍ମଣ ଭରତ ସବୁ ଧରି ପକେଇଲେ, ଭାଇ, ୟା କଥା ହବନି, କାରଣ ଯଦି ବାପାଙ୍କ ଅଣାଯାଏ ତାହେଲେ ଇଏ କୌଣସି ଗୋଟେ ଇତିହାସ ବା ପୁରାଣ ଭିତରେ ଏଟା ଉଚିତ ମାର୍ଗ ଦେଖେଇବନି ଲୋକଙ୍କୁ। ତେଣୁ ବିଧିର ବିଧାନକୁ ଆପଣ ମାନିବେ, ସଂସାର ମାନିବେ, ସମସ୍ତେ ମାନିବେ। ଏକଥା ସେଠି କହିଥିଲେ, ଠାକୁରଙ୍କୁ ବୁଝେଇଥିଲେ। ଠାକୁର ତାପରେ ପ୍ରକୃତିସ୍ଥ ହେଇଗଲେ, ନାଇଁ, ବିଧାର ବିଧାନକୁ ମାନିବାକୁ ପଡ଼ିବ। ତେଣୁ ଠାକୁର ହେଇଥିଲେ ବି ସେ ତାଙ୍କର ବିଧାନ ଭିତରେ ରହିଲେ। ଆମେ ତ ଛୋଟିଆ ଛୋଟିଆ ମହାପୁରୁଷ ବୋଲି ଯଦି ଭାବୁଛୁ, ଛୋଟ ମହାପୁରୁଷ, ତେଣୁ ଆମେ ବିଧାନକୁ ବି ଲଙ୍ଘି ପାରିବା ନାହିଁ। ତଥାପି ମୁଁ ଠାକୁରଙ୍କୁ କହିଥିଲି ଯେ ପ୍ରଭୁ, ଯେମିତି ହେଲେ ବାପାଙ୍କୁ ଜନ୍ମଦିନ ଠାକୁରଙ୍କ ନବମୀ ପର୍ଯ୍ୟନ୍ତ ବଞ୍ଚେଇ ଦିଅ, ତାପରେ ଯାହା କରିବେ। କିନ୍ତୁ ଦେଖାଗଲା ଯେ ଅବସ୍ଥା ପୁରା ଆଉ ରହିଲାନି, ବୁଝିହେଲେ? ତେଣୁ ସମୟ ଆସିଗଲା। ବଡ଼ କଥା ଏଇଠି ଗୋଟେ କଥା କହୁଛି, ଭଲ କଥାଟିଏ ଗୋଟେ ସମାଜ ପାଇଁ, ତମ ପାଇଁ। ଦେଖିବ, ଛୋଟ ପିଲା ଯେତେବେଳେ ତମେ 6-7 ବର୍ଷର ପିଲା ହେଇଥିବ, ତା କତିରେ ଗୋଟେ ଟଙ୍କା ବଣ୍ଡଲ ରଖିଦେବ ଆଉ ଗୋଟେ ଜାଗାରେ ଖେଳଣା ରଖିଦେବ, ସେ କାହାକୁ ଧରିବ?
ଖେଳନାକୁ ଧରିବ।
ଖେଳଣାକୁ ଧରେ। ଏଇ ସେଇ ମଣିଷ ପୁଣି ଯେତେବେଳେ ତାର ଯୌବନ ଅବସ୍ଥା ଆସିଯାଏ, ବୁଝିହେଲା କି? ଦେଖ, ତା କତିରେ ବସ୍ତେ ଖେଳଣା ରଖ ଆଉ ଟଙ୍କା ବସ୍ତେ ରଖ, ସେ କାହାକୁ ଧରିବ?
ଆଗେ ପଇସାକୁ ନେଇଯିବ।
ପଇସା ଧରିଲା। ସେଇ ଲୋକ ଯେତେବେଳେ ସେଇ ଲୋକ ବାର୍ଦ୍ଧକ୍ୟ ଆସିଯାଏ, ଅତି ବାର୍ଦ୍ଧକ୍ୟ ଯେତେବେଳେ ଆସିଯାଏ, 80 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଏ, ଗୋଡ଼ ହାତ ଆଉ ଚାଲେ ନା, ସେତେବେଳେ ତା ପାଖରେ ଦେଖ ଟଙ୍କା ରଖ ଆଉ ଗୋଟେ ଜାଗାରେ ପରିବାରକୁ ଛିଡ଼ା କର, ସେ କୁଆଡ଼କୁ ଅନେଇବ?
ପରିବାର ଆଡ଼କୁ ଅନେଇବ।
ସେତେବେଳେ ଆଉ ଟଙ୍କାକୁ ଅନେଇବନି, ପରିବାର ଆଡ଼କୁ ଅନେଇବ।
ଅନେଇବ।
ଠିକ୍ ସେଇଭଳି ହେଲା କଥା। ବାପା ଯେତେବେଳେ ଗଲେ, ସେ ସମସ୍ତଙ୍କୁ ମୋତେ ବେଶୀ ତ ଖୋଜିଲେ, ମୋର ଧୈର୍ଯ୍ୟ ରହିଲାନି। ମୁଁ ଆଣ୍ଠେଇକି ଦଣ୍ଡ ଥେଲି, ଆଖି ବୁଜି ମୁଁ କହିଲି ବାପା, ଠାକୁରଙ୍କୁ କହିଲି, ବାପା ଚାଲିଯାଆନ୍ତୁ। ତା 10 ମିନିଟ୍ ପରେ, ବୁଝିହେଲେ?
ଆଜ୍ଞା।
ଅଦ୍ଭୁତ ଘଟଣା ଘଟିଲା ଯେ ପରିବାର ଆମ ଯେତେକ ଛୁଆ ପିଲା, ଆମ ଘରେ 20-25 ଜଣ, 20 ଜଣ ଖଣ୍ଡ, ସେ ଘରେ ସବୁ ଛିଡ଼ା ବସିଥାନ୍ତି ଆଉ ସବୁ ଗାଇଲେ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ତାଳି ମାରିକି ଜୋର କାନ୍ଦୁଥାନ୍ତି, ଗାଉଥାନ୍ତି, ବୁଝିଲେ? ବହୁତ ଜୋର ଗା। ତାପରେ ବାପାଙ୍କର ଦେଖିବ ପାଟିଟା ଯେଉଁ ଶ୍ୱାସ ଯାଉଥିଲା ସେ ବନ୍ଦ ହେଇଗଲା। ତାପରେ ଧୀରେ ଧୀରେ ଦଶମ ଦ୍ୱାରରେ ପବନ ଚାଲିଲା। ଗୋଟେ 2 ମିନିଟ୍ ପରେ ସମସ୍ତେ ଉପସ୍ଥିତ ଅଛନ୍ତି, ଆମ ସେଇ ଘର ଲାଇଟ୍ଟା ଦୁଇଥର ଧପଧପ ହେଇଗଲା, ଦୁଇଥର ଧପଧପ ହେଲା। ଆଉ ଗୋଟିଏ ଯେମିତି ଆମର ଫଟୋ ଉଠେଇଦେଲେ ଯେଉଁ ଲାଇଟ୍ଟା ପଡ଼େ, ସେ ଘର ଭିତରେ ତତ୍କ୍ଷଣାତ୍ ଗୋଟେ ଲାଇଟ୍ ହେଇଗଲା। ଇଏ ଲାଇଟ୍ ଧପଧପ ହେଇଗଲା, ତତ୍କ୍ଷଣାତ୍ ଗୋଟେ ଲାଇଟ୍ ହେଇଗଲା। ତାପରେ ବାପା ଚାଲିଗଲେ।
ଚାଲିଗଲେ।
କିଛି ତାଙ୍କୁ ଯନ୍ତ୍ରଣା ହେଇନି, ବୁଝିହେଲେ?
ଆଜ୍ଞା।
ମାନେ ଇଏ ଘର ଗୋଟିଏ ଲାଇଟ୍, ସେଇ ଘର ଲାଇଟ୍ ଦବ ଦବ ଦୁଇଥର ହେଲା। ତାପରେ ବଡ଼ ବୋଉ ଦେଖିଛି, ସେ ଭାବୁଛି ଇଏ କ୍ୟାମେରାରେ ଫଟୋ ଉଠାଉଛନ୍ତି ବୋଧେ। ସେ କ୍ୟାମେରା ଲାଇଟ୍ଟା ଯେଉଁ ପଡ଼ିଯାଏ ଝକିନି, ସେ ଘରଟା ଝକିନି ହେଇଗଲା ଲାଇଟ୍। ତାପରେ ବାବା ଚାଲିଗଲେ। ଏଥିରୁ ମୋର ଯେତିକି ପ୍ରତୀୟମାନ ଜ୍ଞାନରୁ ସିଏ ତାଙ୍କର ଯେଉଁ କଥା କହିଛନ୍ତି ଆଗରୁ ମୁଁ ବ୍ରହ୍ମଲୋକକୁ ଯିବି, ସେ ବ୍ରହ୍ମଲୋକକୁ ଗଲେ, ଏଇଟା ସତ 100 100 ଠିକ୍, ବୁଝିଲେ?
ଆଜ୍ଞା।
ଆଉ ସମୟ ବି ଭଲ ରହିଲା, ପୁଷ୍କରା ଲାଗିନି, ସବୁ କିଛି ଭଲ ମୁହୂର୍ତ୍ତରେ ସେ ଗଲେ। ଗଲେନି, ସେ ଦେଖିବ ଆମ ପାଇଁ ସେ 10 ଗୁଣ ଆହୁରି ଭଲ କରିବା ପାଇଁ ସେ ଗଲେ।
ଆଜ୍ଞା।
ଏଟା ରାମଚରିତରେ କୁହାହେଇଛି, ବୁଝିଲେ?
ଆଜ୍ଞା।
ଯେ ମାତା ପିତା ଥିଲାବେଳେ ଯେତିକି ସନ୍ତାନକୁ ଭଲ ପାଆନ୍ତି, ମରିଗଲା ପରେ ଆଉ 10 ଗୁଣ ଅଧିକା କରି ଭଲ ତେଣୁ ସେ 10 ଗୁଣ ଆମକୁ ଆହୁରି ସେଠି ଆଶୀର୍ବାଦ କରିବେ ଯେ କି ମୋ ଛୁଆ ଭଲରେ ଏଠି ରୁହନ୍ତୁ।
ପାଇଯାଆନ୍ତି।
ତମମାନଙ୍କୁ ନେଇକି ସମସ୍ତଙ୍କୁ କହୁଛନ୍ତି, କାରଣ ମୁଁ ବାର ବାର ତାଙ୍କୁ କହିଛି, ବାପା ତମେ ମନ ଦୁଃଖ କରନା, ତମେ ତ ଏତିକି ପରିବାର ଭିତରେ ନୁହଁ, ତମର ଶହ ଶହ ନାତି ନାତୁଣୀ ହେଇଗଲେଣି। ଭାରି ଖୁସି ହୁଅନ୍ତି। ତାପରେ ଚେୟାରରେ ବସେଇକି ଆଣିକି ଘର ଦେଖେଇଥିଲେ, ଭାରି ଖୁସି ହେଲେ, ବହୁତ ହସିଲେ ଟିକେ, କହିଲେ ଯାଅ ମୋ ବାବା ପାଇଁ ସବୁ କରିଦେଇଛନ୍ତି ବଢ଼ିଆ ମଜା, ଭାରି ଖୁସି ହେଲେ, ବହୁତ ଖୁସିରେ ଯାଇଛନ୍ତି। ତାଙ୍କ ବିଷୟରେ କିଛି ଆଉ କାମନା ନଥିଲା ବି, କହିଗଲେ ଇଏ ନୁହଁ ଆହୁରି କିଛି ବି ହବ ଏଠି, ବୁଝିଲେ। ଆଉ ତାଙ୍କ ଭାଷାରେ ତ ସେତିକି ଭଗବାନଙ୍କର ଇଚ୍ଛା ଥିଲା ରହିଲେ। ଆଉ ତାଙ୍କର କିଛି ଠାରଗାର ଯାହା କହିକି ଯାଇଛନ୍ତି ତାହା ହେଇନି କିଛି, ଆଉ ବୁଝେଇଲେ ତ ହେଇଯାଇଛି, କିନ୍ତୁ ଠାରଗାର ହିସାବରେ ତାଙ୍କର ଅପେକ୍ଷା ଯେଉଁଟା ଅଛି ସେ ସେଠୁ ବି ଯାଇକି ଆଶୀର୍ବାଦ କରିପାରିବେ, ବୁଝିହେଉଛି?
ଆଜ୍ଞା।
ଏବେ ତୃତୀୟ କଥାକୁ ଆସିବା। ତୃତୀୟ କଥା ହେଉଛି, ତମମାନଙ୍କୁ ମୁଁ ତ ନାତି ନାତୁଣୀ ବୋଲି ମାନୁଛି, ଆଉ କେତେକୁ ଭଉଣୀ ବୋଲି ମାନିଛି। ଏଠି ଆଉ ଯେଉଁ କର୍ମ ଏଣିକି ହବ ଆଜି ଜାଣିକି ସମସ୍ତେ ଅନେଇଛନ୍ତି, ସଂସାରୀ ନୁହଁ ଏଟା ବାବା କ'ଣ କରିବେ, ଏମିତି ମୋ ଭାଇ ବି ଅନେଇଛନ୍ତି। ସେମାନେ ବାପା ହିସାବରେ ଦେଖୁନାହାନ୍ତି, ଆଉ ସେ ଦେଖିଲେଣି ବାବା କ'ଣ ଆଉ ସେମାନଙ୍କର କୌଣସି ତାଙ୍କର ଇଏ ନାହିଁ।
କରୁଛନ୍ତି,
ତେଣୁ ଏଠି ବାବା କରିବେ, ଆଉ ଗାଁ ଲୋକ କ'ଣ ପଞ୍ଚାୟତ ଲୋକ ଅନେଇଛନ୍ତି ସବୁ ବାବା କ'ଣ କରୁଛନ୍ତି ତାଙ୍କ ବାବାଙ୍କର ଦିଅନ୍ତି। ତେଣୁ ଏଠି ଆମର ସମସ୍ତଙ୍କର ସହଯୋଗ ବହୁତ ଆବଶ୍ୟକ ଅଛି। ତେଣୁ ଆମେ, ତମେ ଭାବୁଥିବ ଯେ ଆମେ ତ ଏଠି ଅଛୁ, ସେଇ 10 ଦିନ ଏଠି ବି ଟିକେ ଗାଧେଇ ପଡ଼ିବୁ, କିନ୍ତୁ ତମେ ସେଠି 10 ଦିନ ଗାଧେଇଲ କି ନଖ ନ କାଟିଲ କି ଦାଢ଼ି, ଏ କଥା କେହି ଗାଁ ବାଲା ବୁଝିବେନି। ସେ ଦେଖିବେ ବାବାଙ୍କ ଛୁଆ କେତେ ଆସିକି ଶୁଦ୍ଧି ହେଇଛନ୍ତି।
ଆଜ୍ଞା।
ବୁଝିହେଲେ?
ଆଜ୍ଞା।
ଏଇଟା ହେଲା ବଡ଼ କଥା। ତମେ ସେଠି ଯେତେ ପାଳ କେହି ଦେଖିବେନି। ତମେ ନ ପାଳିକି ଯଦି 9 ଦିନ 2 ବର୍ଷ ପହଞ୍ଚିବ, ଏଇଠି ତ ନନା ରହିଲେ ରୋଷେଇ କରିଦେବେ, ଆଉ ସକାଳୁ ଆମେ ଅଲଗା ଶୁଦ୍ଧି ହେଇ ପଡ଼ିବା, ଆମ ଯେଉଁ ମୋତେ ନେଇକି ଆମେ ଶୁଦ୍ଧି ହେବା, ତାଙ୍କର ଯେ ଅଛନ୍ତି ସେ ଶୁଦ୍ଧି ହେବେ। ଆଉ ଶୁଦ୍ଧି ହେଇସାରିଲା ପରେ ସେ 10 ଆମର ବି ଅଲଗା ହେବ, ତାଙ୍କର ବି
ଅଲଗା ହେବ।
ତାପରେ 10 ସରିଲା ମାନେ ଯେଉଁ ରାତିରେ ଆମକୁ ବହୁତ କାମ କରିବାକୁ ପଡ଼ିବ, ଅର୍ଥାତ୍ ଆମେ 3000 ଲୋକଙ୍କର ଖାଇବା ପିଇବା ତେଣୁ ଏଠି ଭାବିବନି ଯେ ଆମକୁ କେହି ସଂସାର ଲୋକ ସାହାଯ୍ୟ କରିବେ, ଏଇଟା ବାବାଙ୍କ କାମ, ଆଉ ତମେମାନେ ହିଁ ସବୁ ଏ କାମ କରିବ।
କରିବା।
ଖାଲି ଆର୍ଥିକ କଥା ମୁଁ କହୁନି ଯେ ଏଠି ଯେ ଗରିବ ଲୋକଟି ସେ ଅର୍ଥର କଥା ପଡ଼ିନି, ଯାହା ତ ଠାକୁର ଦେବେ, କିନ୍ତୁ ପରିଶ୍ରମ ବି ଶାରୀରିକ ବହୁତ ଆବଶ୍ୟକ କାହିଁକିନା 3000 ଲୋକଙ୍କୁ ମେଣ୍ଟେନାନ୍ସ କରିବା ଛୋଟିଆ ମୋଟିଆ କଥା ନୁହେଁ, ବୁଝିହେଲା?
ରହିଛି। କଥା ନୁହେଁ। ଆଜ୍ଞା।
ତେଣୁ ସମସ୍ତଙ୍କର ସହଯୋଗ ଆବଶ୍ୟକ, କାରଣ ବାପା ମୋର ନଥିଲେ ତମ ସମସ୍ତଙ୍କର ବି ଥିଲେ।
ଆଜ୍ଞା।
ତେଣୁ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ମୁଁ କହୁନି ଏତେ ଜଣେ ଯଦି ଲୁଣ ଖାଲି ଦେଇପାରେ ସେ ବି ସେଇ ସହଯୋଗ ଲାଗିବ, କିଏ ଯଦି ତାର କ୍ଷୀରି ଦେଇପାରେ ବି ସହଯୋଗ ଲାଗିବ। ସମସ୍ତଙ୍କର ଅଂଶ ବିଶେଷ ରହିବା ଦରକାର ଯେ ଲୋକ ଜାଣନ୍ତୁ ବାବା ତାଙ୍କର କାମଟି କଲେ, ବାପାଙ୍କ କାମ, ବୁଝିହେଲେ?
ଆଜ୍ଞା।
ମୋ କଥା ତ ବୁଝି ସାରିବନି, ମୋ କହିବାର ଅର୍ଥ ବୁଝିହେଲେ?
ଆଜ୍ଞା।
ତେଣୁ ଆଉ କେହି ତମ କର୍ତ୍ତବ୍ୟରେ ହେଳା କରିବନି, ପଇସାକୁ ନେଇକି ଜମା ଡରିବନି। କାରଣ ମୁଁ ଯଦି ଗରିବଟେ ହେଲେ ବି ଲୁଣ ତ 5 ପ୍ୟାକେଟ୍ ଦେଇପାରିବ, କିଏ କିଏ ତ କ'ଣଟା ଦେଇପାରିବ, ଯାହାକୁ ଅଂଶ ରହିବା ଆବଶ୍ୟକ ହେଲା।
ଆବଶ୍ୟକ ଅଛି।
ସମସ୍ତଙ୍କୁ ତ ସମାନ ଅର୍ଥ ଦେଖି ହେବ ନାହିଁ, କିନ୍ତୁ ଅଂଶଟା ଦେଖି ହେବ। ସବୁ ସରିଲେ ବି ଯିଏ ଲୁଣ ପ୍ୟାକେଟ୍ ଦେଇଥିବ ସିଏ ବି ସେଇ ଅଂଶର ଭାଗିଦାରୀ ହେଇପାରିବ, କି ଜଣେ 100 ଟଙ୍କା ବି ଭାଗିଦାରୀ ହେଇପାରିବ।
ହେଇଥିବ।
ତେଣୁ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଆଉ ବିଶେଷ ଭାବରେ ଯେ ଯୁବକ ଲୋକ ରହିଛ, ଝିଅମାନଙ୍କୁ ଛାଡ଼ିକି ଝିଅମାନେ କ'ଣ କରିପାରିବେ, ସେ ତ ଏତେ କରିପାରିବେନି। ସେଇମାନେ ଆସିକି ସବୁ ହେବା ଦରକାର। କେଉଁଠି ଟେଣ୍ଟ ହେଉଛି, କେଉଁଠି ଖାଇବା ପିଇବା ହେବ, ସବୁ
ସେଇଟା ମୁଁ ଗ୍ରୁପରେ ଲେଖିଛି, ସମସ୍ତେ ସମସ୍ତେ ସହଯୋଗ କରିବେ।
ତଥାପି ମୁଁ କହିଦେଉଛି, ଏଟା ପ୍ରଥମରୁ ଭାବିବ ଏଟା ବାବାଙ୍କ କାର୍ଯ୍ୟ, ଏଟା ସାଂସାରିକ ଲୋକର କାର୍ଯ୍ୟ ନୁହେଁ।
ନୁହେଁ।
କାରଣ ଆମେ ଆଗରୁ ଦୁଇ ଚାରିଟା କାର୍ଯ୍ୟ କରି ଦେଖେଇ ସାରିଛନ୍ତି। ତେଣୁ ମୋ ଭାଇ ହେଲେ ବି, ଯେ ତିନି ଭାଇ ଅଛନ୍ତି, ସେମାନେ ବି ଆଦେହରେ ଏତେ ମୁଣ୍ଡ ପୁରାଉ ନାହାନ୍ତି। ସିଏ ବି ଅନେଇଛନ୍ତି ବାବା କ'ଣ କରିବେ, ବୁଝିହେଉଛି? ସେମିତି ନୁହଁ ଯେ ତାଙ୍କର ଯଦି କିଛି ପଇସା ସେ ଦେଇପାରନ୍ତି ତମକୁ, ଅନ୍ୟମାନେ ବି କିଛି ବନ୍ଧୁବାନ୍ଧବ ଦେଇପାରନ୍ତି, ତା ସହିତ ତମେ କାମ ତୁଲେଇବ, ହେଲା?
ଆଜ୍ଞା।
ତାହେଲେ ଏତିକି ରଖୁଛି, ସବୁ ବୁଝିପାରୁଥିବ।
ଜୟ ସୀତାରାମ।
ଜୟ ଶ୍ରୀରାମ।